ବର୍ତ୍ତମାନ ଆମେ ଅଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଛତାବାନ୍ଧୁଗୁଡ଼ା ଗ୍ରାମରେ। ଆଜି ମାଇକ୍ରୋ ଫାଇନାନ୍ସ ଗ୍ରୁପକୁ ନେଇକି ଅଭିଯୋଗ ଆସିଛି ଆଉ ଆଦିବାସୀ ମହିଳାମାନଙ୍କୁ କେମିତି ଶୋଷିତ କରାଯାଉଛି ଗ୍ରୁପ ପଇସା ନେଇକି ଆଉ ଦଲାଲ ଲାଗିକି। ପ୍ରମୋଦ ସାହୁ ବୋଲି ଜଣେ ଗ୍ରୁପର ପଇସା ଉଠେଇ ମାଗିକି ଫେରାର ହେଇଯାଇଛି। ଆଜି ବର୍ତ୍ତମାନ ଆମେ ଅଛୁ ୱାର୍ଡ଼ ମେମ୍ବର ପାଖକୁ, ସେ ଗାଁର, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣଙ୍କର ପରିଚୟ ଦିଅ।
ଆଜ୍ଞା, ମୁଁ ଛତାବାନ୍ଧୁଗୁଡ଼ା ୱାର୍ଡ଼ ମେମ୍ବର, 6 ନମ୍ବର ୱାର୍ଡ଼ ମେମ୍ବର।
ଏ ଗ୍ରୁପର ଯେନ୍ ଇସ୍ୟୁ ହେଇଛି, ଏ ବିଷୟରେ କାଣା କହିବେ ଆପଣ?
ହଁ ସାର୍, ଜାଣିଛି। ପ୍ରକୃତରେ ସତ୍ କଥା ମ୍ୟାଡ଼ାମ୍ ମାନେ ଯେତେ ମା ମାନେ କହୁଛନ୍, ପ୍ରକୃତରେ ଇ ଗ୍ରୁପ୍ ଗୋଟେ ମାଗିକରି ପ୍ରକୃତରେ ନେଇଛି ପଇସା। ଏକରେ ଫାଷ୍ଟରେ ଗୋଟେ ଲୋକେ ଗୋଟେ ଗ୍ରୁପ୍ ଆଗ ଫାଷ୍ଟ ଉଠେଇ ଦେଲା। ଉଠେଇ ଦେଲା ପରେ ସେ ପଇସା ସରିଗଲା। ସରିଗଲା ପରେ ଆର୍ ଥରେ ଆର୍ ଗୋଟେ ଉଠେଇ ଦେମା ବୋଲି କହିଲା। କହିଲା ପରେ ମୁଇଁ ନେଇ ଉଠେଇ ଦେଇପାରେ ବୋଲିକରି ସେ ମା କହିଲା। ତାପରେ ଏଇଟା ଉଠେଇ ଦେବୁ ତ ଭଲ କଥା, ନେଇ ହେଲା ବୋଲେ ମୁଇଁ ଏଇଟା ନେଇ ସୁଝେ ନା, ତୁଇ ବାଧ୍ୟ ହେଇ ସୁଝବୁ ବଏଲାକେ, ବାଧ୍ୟ ସୁଝବୁ ବଏଲାକେ ଆର୍ ଗୋଟେ ଉଠେଇ ଦେଲା। ଆର୍ ଗୋଟେ ଉଠେଇ ଦେଲା ପରେ ଆର୍ ଗୋଟେ ମା ପାଖେ ଗଲା, ଗୋଟେ ଉଠେଇ ଦେଇଛୁ, ଆର୍ ଗୋଟେ ଉଠେଇ ଦେବୁ କି ନାଇଁ? ନାଇଁ, ମୁଇଁ ନେଇ ଉଠେଇ ଦେଇପାରେ, ବାଧ୍ୟ ସୁଝିଟା ହେନ୍ତା ମୁଇଁ ନେଇ ସୁଝେ। ଜୋର ଜବରଦସ୍ତ ନାଇଁ, ତୁଇ ସୁଝବୁ ଦେଖ, ମୁଇଁ ନେଇ ସୁଝେ ବୋଲିକରି ଧମକ ଦେଇছে ଆଜ୍ଞା। ବରାବର ପ୍ରମୋଦ ସାହୁ। ତାପରେ ବର୍ତ୍ତମାନ ମୋର ଭଲିଆ ଲୋକ ଯଦି ୱାର୍ଡ ମେମ୍ବର ମୁଇଁ କହିଲି, ମା ମୋର ନେଇ ଉଠେଇ ଦିଅ, ଲାଷ୍ଟରେ ପଲେଇବା, ଏନ୍ତା ହେବା ସେନ୍ତା ହେବା ବୋଲି ମୁଇଁ କହିଲି। ମୋର ପାଖେ ଗଲା, ତୁଇ କିଏ ମନା କରବା, ତୁଇ ୱାର୍ଡ ମେମ୍ବର ଗୋଟେ କିଏ ଏନ୍ତା।
ଆସନ୍ତୁ, ଆଜି ମା ମାନଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ମା, କ'ଣ ହେଇଛି ଆପଣଙ୍କର ଇଏ ଯୋଉ ମାଇକ୍ରୋ ଫାଇନାନ୍ସ ଗ୍ରୁପର ପଇସା କାଣା ହେଇଛି?
ସେ ପ୍ରମୋଦ ସାହୁ ତ ଆଜ୍ଞା ପଇସା ଉଠାଇ ଦିଅ ବୋଲିକରି କହିକିନା ସେ ଫେରାର ହେଇଯାଇଛି। ଗୁଟେ ଗୁଟେ ଗ୍ରୁପ ଉଠାଇ ଦେଇଥିଲୁ, ସେ ଆସିକିନା ଆରି ଗୁଟେ ଗୁଟେ ଆରି ଉଠାଇ ଦିଅ ବୋଲିକିନା କହିକିନା ଧମକ ଦେଇ ଦେଇ ଉଠେଇ ମାଗଲା ପଇସା। ଗୋଟେ ଗ୍ରୁପ ବାନ୍ଧ ତୁଇ, ମୁଇଁ ନେଇ ବାନ୍ଧେ ବୋଲି କହିଲା। ସେଥିପାଇଁ ଗୁଟେ ଗୁଟେ ବୋଲି ଦୁଇଟା ତିନିଟା ଉଠେଇ ଦେଲୁ। ଜଣେ ଜଣେ ନାଇଁ ବାନ୍ଧବାର ଆଜ୍ଞା।
ଯେ ଆପଣ ପଇସା ବାନ୍ଧୁଛନ୍ କି ନାଇଁ? ପଇସା କିଏ ନେଲା?
ପ୍ରମୋଦ ସାହୁ ନେଲା।
ପୋଲିସ କି ଏ ବିଷୟରେ ଅଭିଯୋଗ କରିଥିଲେ?
ହଇ।
କାଣା?
କରିଛୁ।
ପରିଚୟ।
ସୌଭାଗିନୀ ହରିଜନ।
ଆପଣଙ୍କର ଯେନ୍ ଗାଁରେ ଛତାବନ୍ଧ ଗୁଡ଼ାରେ ଯୋଉ ଗାଁ ଅଛି, ସେ ଗାଁରେ ଯେ ମାଇକ୍ରୋ ଫାଇନାନ୍ସରୁ ପଇସା ଉଠାଇ ଜଣେ ଫେରାର ହେଇଛନ୍ତି।
ଆଜ୍ଞା।
ହେଲା, ରାତି ଅଧରେ ମଧ୍ୟ ଆପଣଙ୍କୁ ଆସି କିଛି କର୍ମଚାରୀ, ବ୍ୟାଙ୍କ କର୍ମଚାରୀ ଆପଣଙ୍କୁ ମାନେ ହଇରାଣ ହରକତ କରୁଛନ୍ତି।
ଆଜ୍ଞା।
ସେ ବାବଦରେ ଆପଣ ସଂକ୍ଷେପରେ କିଛି କୁହନ୍ତୁ।
କାଁଟା କହିବୁ ଆଜ୍ଞା, ଥାନା ନେ ତ ଏଫଆଇଆର ଦିଆ ହେଇଛେ, ହେଲେ ଥାନା ବାଲା ଏପର୍ଯ୍ୟନ୍ତ ଇନକ୍ୱାରି ଲାଗି ଆସିନାହିଁ। ପାଞ୍ଚ ଜଣ ମା ଗାୟବ ହେଇଛନ୍, ହେଟା ବି ଏଫଆଇଆର ଦିଆ ହେଇଛେ, ହେଲେ ପାଞ୍ଚ ଜଣ ମାର ଗାୟବର କଥା ଶୁଣି ବି ଥାନା ବାଲା କାଏଁ ଯେ ରିସ୍କ ଫୁଲ ନେବାର ନାହିଁ।
ପାଞ୍ଚ ଜଣ ମା କେନ୍ତା ଗାୟବ ହେଲେ?
ବିଏମ୍ ଆଜ୍ଞା କହିଲା ଚାଲ, ଏନ୍ତା ବିନା ଏଟା I card ନେଇ ଆସିଥିଲେ, ବିଏମ୍ ସେ କି କିଏ ସେ ଆମେ ଜାନଲାର ବି ନାହିଁ। ସେମାନେ ଆସିଲେ, ଆସିକିନା କହିଲେ ଚାଲ ଅଫିସ ନେ ଚାଲ ବୋଲଲେ, ଅଫିସ ନେ ଚାଲ ବୋଲଲେ, ସାଇନ୍ ଦେବେ ବୋଲଲା କି ଆଜ୍ଞା ସେମାନେ ଗଲେ ପାଞ୍ଚ ଜଣ ମା। ପାଞ୍ଚ ଜଣ ମା ଗଲା କେ ତାରପରେ ସେ ଲାଇଟ୍ ଅଫ୍ କରିଦେଲା। ସେ ପାଞ୍ଚ ଜଣ ମା କେ ସେ କେନ୍ ଆଡ଼େ ନେଇ ଯାଇଥିଲା ସେଟା ଏତ୍କି ଦିନ ପେଚେ ଆମେ ଏଫଆଇଆର ଦେଲୁ ନା ଆଜ୍ଞା, ସେ କାଏଁ ଯେ ନାଇଁ ଆସବାର ଥାନା ବାଲା?
ସେ ପାଞ୍ଚ ଜଣ ମହିଳା ଆସିଲେ ନା ଆପଣଙ୍କ ଗାଁକୁ?
ଆସିଲେ ନା ଆଜ୍ଞା, ଯେ ଥାନା ବାଲା କାଏଁ ଯେ ନାଇଁ ଆସବାର ଇନକ୍ୱାରି କରବା ଲାଗି ଏତ୍କି ଦିନ ତ? ସତ୍ ସେ ହେଇଛେ, ମିଛ ସେ ହେଇଛେ, ସତ୍ ଘଟଣା ମିଛ ଘଟଣା, କାଏଁ ଯେ ଥାନା ବାଲା ଆମର ଗାଁକେ ଆସବାର ନାହିଁ?
ଆଗକେ ଆପଣ କାଣା କରବା ଲାଗି ଚାହୁଁଛନ୍?
ଇନ ନାଇଁ ହେଲେ ଭବାନୀପାଟଣା ଯିମୁ, ଏସପି ପାଖେ, ହାଇକୋର୍ଟ ନେ ଯିମୁ ଟାଇମ ପଡ଼ଲେ ଆଜ୍ଞା। ଇନ ଯଦି କିଛି ନାଇଁ ହେ ନା, ଥାନା ବାଲା ବିକ୍ରି ହେଇ ସାରଲା ନା ଆଜ୍ଞା, ଇନ ତାର କିଛି ନାଇଁ ନା ଥାନା ନେ ଆମର। ଏବେ ଘର ଆମେ ଅଭିଯୋଗ କଲୁ ନା, କିଛି ବି ନାଇଁ ପାରବାର ତା ବୋଲେ ଥାନା ବାଲା ଆଜି ଘର ତକ ବି ନାଇଁ ଆଇବାର ତା ବୋଲେ ଆମେ କାହାକେ ଭରସା କରମୁ? ଗ୍ରୁପ ବାଲା ମନ ଘରେ ଘରେ ଆସି ଟର୍ଚର କରୁଛନ୍ ବୋଲେ ଆମେ କେନ୍ତା ହେଇଥିମୁ? ଥାନା ନେ ବି କହିଲେ ତମେ ଖାଇଛ, ସେ ବିଏମ୍ ଆଜ୍ଞା ଥିଲେ, ତମେ ଖାଇଛ, ତମେ ସୁଜମ ମା ବୋଲି ବାଧ୍ୟ ବିଏମ୍ ଆଜ୍ଞା କହିଲେ ବୋଲେ ସେ ଏଡ଼େ ତାର ଛାତି ଫୁଲେଇ ବୁଲୁଥିଲା। ସେନ ଏନ୍ତା ବୋଲି ଥାନା ବାଲା ମନ କହିଲେ ଆମେ କେନ ଯିମୁ, କାର ଆଶ୍ରୟ ନେମୁ? ଥାନା ନେ ଯିମୁ କି କେନ ଯିମୁ? କିଏ ଆମକେ ସାହା ଭରସା ହେବେ?
ଉଠେ ମାଙ୍ଗଲା ଗୋଟେ ବୋଲୁ ବୋଲୁ ଦୁଇଟା ନାଇଁ ବୋଲଲା କେ ବି ବଲ ଜବର କରି ଉଠେ ମାଙ୍ଗଲା। ଦିନେ ଆସିଲେ ସରି ନାଇଁ ବୋଲେ ସରି ପଲେଇ ଯିବା। ରାତି ମଜା ରାତି 8 ବଜେ 9 ବଜେ ଆସିକରି ଗୁରୁ ଉଠେ ଦେ ବୋଲିକରି ଆସିକରି ଘରେ ଆସିକରି ନାଇଁ ବସି ରବା। ଆମେ ନଇଲା ଲୋକ, ଜମି ନଇଲା ଲୋକ, ବାଡ଼ା ନଇଲା ଲୋକ, ଗରିବ ଲୋକ, ଆମେ ବାନ୍ଧି ନାଇଁ ପାରୁ। ଉଆଁସି ମାଝିକି ଆମକୁ ଦରକାର। ସେ ଆସିକରି ଗ୍ରୁପ ବାନ୍ଧବା। ଆମେ ମରିଗଲେ ଆମେ ଗ୍ରୁପ ନାଇଁ ବାନ୍ଧୁ, ସେ ଆସିକରି ଗ୍ରୁପ ବାନ୍ଧବା ତାକେ।
ଉଆଁସି ମାଝି କେନେ ଗଲେ?
ପରାଲି ହେଇছে ଆଜ୍ଞା।
ଏ ବିଷୟରେ ପୋଲିସ କି ଜଣେଇଥିଲ?
ଜଣାଇଥିଲୁ।
ପୋଲିସ କାଣା ପଦକ୍ଷେପ ନେଲେ କି ନାଇଁ?
ପୋଲିସ ତ ଲଢ଼ବେ ବୋଲି ଲଢୁ ଯେତେ ନାଇଁ ଲଢ଼ି ପାରବା। ପ୍ରମୋଦ ସାହୁକୁ ଉଠେଇ ଦେଇଛୁ, ଉଆଁସି ମାଝିକୁ ଉଠେଇ ଦେଇଛୁ, ସବୁ ପରାରି ହୋଇଛି।
ଛତାବାନ୍ଧଗୁଡ଼ା ନିରୀହ ଗରିବ ଲୋକକେ ଆଜି ଧମକ ଦେଇ କରି, ଚମକ ଦେଇ କରି ଆଜି ଯେନ୍ ଗ୍ରୁପ ଉଠେଇ ମାଙ୍ଗଲା, 25 ଜଣ କି 30 ଜଣକେ ଆଜି ଲାଖ ଲାଖ ଟଙ୍କା ନି କରି ନେଇ ସେକେ ଆଜି ଧନସୁଲିରେ ଟିଫିନ ଦୋକାନ କଲା, ଆଜି ଟ୍ରାକ୍ଟର ଘିନଲା, ଆଜି ଆପାଚି ଘିନଲା, ଆରୁ ଜମି ବି ଘିନଲା। ଆରେ ମୋର କଲଜା ଏଡ଼କିଟା, ସବୁ ଲୋକର କଲଜା ଏଡ଼ିଟା ବୋଲିକରି କହୁଥିଲା। ଆଜି ସେ ଆପାଚି କାଇଁ? ଆଜି ଟ୍ରାକ୍ଟର କାଇଁ? ଆଜି ଧନସୁଲି ହୋଟେଲ କାଇଁ? ଆରୁ ତାମାନେ
କପଡ଼ା ଦୋକାନ କଲା,
କପଡ଼ା ଦୋକାନ ବି ଦେଇଥିଲା। ସେ କପଡ଼ା ଦୋକାନ କାଇଁ? ରାତିରେ 4 ବଜେ କାଳୀକୃଷ୍ଣ ଧେକିଆ ଭଜନ କହୁଥିଲା, ସେ ଭଜନ କାଇଁ? ଏଇଭଳିଆ ଆମର ଛତାବାନ୍ଧୁଗୁଡ଼ାର ଯେତିକି ଆଦିବାସୀ ମା ମନକେ ସବୁ ଲୁଟି କରି ଲାଖ ଲାଖ ଟଙ୍କା ନେଇଗଲା। ଆଜି ସେ ଆଜି ବଡ଼ ଭଲ ବୋହୂକେ ଦେଖିଲେ, ଭଲ ଝିଅକେ ଦେଖିଲେ, ଇ ମା କେ ଶଳା ଲଜରେ ନେଇକି କରି ବିକ୍ରି କରି ଖାଇଦେବା ଲୋକ। ଏଇଭଳିଆ ଲୋକକେ ଆମର ଛତାବାନ୍ଧୁଗୁଡ଼ାରେ ବାସସ୍ଥାନ ଦେଇ କରି ରଖବା କଥା ନାଇଁ ସେ ଏଇଭଳିଆ ଲୋକକେ।
ଏ ବିଷୟରେ ପୋଲିସକେ ପଚାରି କିଛି ଅଭିଯୋଗ କରିଥିଲେ କି ନାହିଁ?
କରାହେଇଯାଏ
ଯେ।
ସାର୍, ଆପଣଙ୍କ ପରିଚୟ?
ମୁଇଁ ଗଙ୍ଗାଧର ପାତ୍ର, ଜୟପାଟଣା ବ୍ଲକ ଆଦିବାସୀ ସଂଘର କାର୍ଯ୍ୟକାରୀ ସଭାପତି।
ସାର୍, ଆଜି ଯେଉଁ ଆପଣ ସଭା କରିଥିଲେ, ଯେଉଁ ଛତାବନ୍ଧୁଗୁଡ଼ାରେ ନିରୀହ ଆଦିବାସୀ ଯେଉଁ ଶିକାର ହେଇଛନ୍ତି, ସେ ଶିକାର ବାବଦରେ ଆପଣ କ'ଣ ଚର୍ଚ୍ଚା କରିବେ, କେମିତି ଆପଣ ଆଗକୁ ପଦକ୍ଷେପ ନେବେ?
ଆଜ୍ଞା, ସେ କଥାର ଚର୍ଚ୍ଚାର ବହୁତ ଗୁଡ଼ା କଥା ଅଛି, ଯେନ୍ଟାକି ଆମ ନିରୀହ ଆଦିବାସୀ ମା' ମାନେ ତାଙ୍କର ପରିବାରକେ ଗୋଟେ ଲୋକ ଲୁଣ୍ଠନ କରିନେଇছে। ତାକେ ଯେତେବେଳେ ଆମେ ପୁଲିସକେ କହିଲୁ, ପୋଲିସ ବାଲେ କହିଲେ ଯେ whether there is a written evidence। ତାର ଓଡ଼ିଆ କଥା ହେଲା ଯେ ଆପଣଙ୍କ ପାଖେ ଲିଖିତ କିଛି ତଥ୍ୟ ଅଛି କି ଯେ ଆପଣ ପଇସା ଦେଇଛନ୍ ବୋଲିକିନା। ଆଜ୍ଞା, କୌଣସି ଜାଗାରେ ସବୁବେଳେ ଲିଖିତ ନାଇଁ ଚଲେ। ଆମେ ଯେନ୍ତା ଜମି ଗୋଟେ ବନ୍ଧା ଦେସୁଁ, କେତେବେଳେ କୁକୁଡ଼ା ଗୋଟେ କାର ଉଧାର ମାଗି ଆନସୁଁ, କାହାକେ କହିଲେ ଟଙ୍କା 600 800 ଉଧାର ଦେସୁଁ, ଧାନ 2 4 5ଟା ଦେସୁଁ। ସେଟାକେ ବି ପୁଲିସ ପ୍ରଶାସନ, ସେଟାକେ ବି ସରକାର ବୁଝବା କଥା ଯେ ଏମିତି ହେଇପାରସି ବୋଲିକରି। ଆରେ ତାଙ୍କର କଥା ନାଇଁ କର, ଆମର କଥା ନାଇଁ। ଆପଣମାନେ ବି ନିଜେ କେବେ ଯଦି କାହାକେ କେନ୍ ସାଙ୍ଗ ଗୋଟକେ କହିବେ ଯେ ମୋର ଅସୁବିଧା ଅଛି, ଟଙ୍କା 20-25 ହଜାର ଦେଇଥାଉ ବୋଲେ ବି କୌଣସି ପ୍ରକାର ଲିଖିତ ନେଇ ରଖନ୍ ଆଜ୍ଞା। ସିଚୁଏସନ୍ ଉପରେ ଡିପେଣ୍ଡ କରସି। ସେଟାକେ ଆମେ ଯେତେବେଳେ ଗଲୁ, ସମସ୍ତେ ମା ମାନେ ଗଲେ, ଯାଇକରି ଥାନାରେ ରିପୋର୍ଟ କଲାଗଲା ପରେ ପୋଲିସର ଏଇଭଳିଆ ମନ୍ତବ୍ୟ, ଯେନ୍ଟାକି ଦୁର୍ଭାଗ୍ୟଜନକ ଓ ଦୁଃଖଜନକ ଯେ ଆପଣମାନେ ଏକା ପଇସା ଦେଲେ, ଭରସାରେ ସବୁ କାମ ହେଇପାରସି ସାର୍। ସେଟାକେ ଆମେ ଯେତେବେଳେ ପୋଲିସକେ କହିଛୁ, ଯେତେବେଳେ ପ୍ରଶାସନକେ କହିଛୁ, ଆଉ ସେତ୍କି ବେଳକେ ମାଇକ୍ରୋ କମ୍ପାନୀ ଫାଇନାନ୍ସ ବାଲେକେ କହୁଛୁ, ସେମାନେ ସେଟାକୁ ବୁଝବା ଲାଗି ନାରାଜ। କିନ୍ତୁ ଆପଣ କିଛି ଇଭିଡେନ୍ସ ମୁଁ ଦେଖିଲି ହ୍ୱାଟ୍ସଆପ୍ରେ ରହିଛନ୍ ପିଲା। କଥା ହେଲା ଯେନ୍ ଫ୍ୟୁଜନ୍ କମ୍ପାନୀର ଫଟୋ ଗୋଟେ ଦେଖୁଥିଲି, ଆମର କେନ୍ ମା ଗୋଟେ ସଙ୍ଗେ ସେ ଯେନ୍ ସାହୁ ବାବୁ ଅଛେ, ବିଚରା ଫଟୋ ଗୋଟେ ଉଠେଇ ଦେଇଛେ, ଉଠେଇ ଦେଇକରି ବୋଲଛି ତାର ମୁନୁ ସାର୍ ମୁଁ ପଇସା ଦିଅ। ହେତ୍କି କାଣା ବୁଝି ନାଇଁ ପାରବାର ସେ ମାଇକ୍ରୋ ଫାଇନାନ୍ସ ବାଲେ ଯେ ପଇସା ତାକେ ଦେଇଦେଲେ, ଆରେ ମନ ମାଇଜି ମୁନୁଷ ଖାଇଲେ ବାଟେ ଭଟାରେ ଉତରି ଗଲେ। ପରଦିନ 4ଟା କି ମାଟାକେ ଡାକିଥିଲେ କେନାଲ ହୁଡ଼ା ପତେ ଆର୍ ଗାଡ଼ି ନେଇକରି ଯାଉଥିଲେ, କାଣା ହେଇଥିତା ତାଙ୍କର ସ୍ଥିତି, କାଣା ହେଇଥିତା? ଯେନ୍ ଆଦିବାସୀ ମା ଭଏନ ଜୀବନ ଯିବା ପତେ ହେଲେ ହୁଏ ସିନା, ବାକି କେନ ବାଟେ ସବୁବେଲେ ନାଇଁ ବୋଲବେ, ନହେଲେ ତ ଲାଖ ଲାଖ ଟଙ୍କା ଛାଡ଼ି ଦେତେ, ରାତି ଯେତେ ଶୋଇ ଦେତେ ନା। ହେତା ଯଦି ବୁଝି ନାଇଁ ପାରବା ସରକାର, ସେ ସରକାରକେ ଆମେ କାଁ କହେମୁ? ତ ଆଜିର ପରିସ୍ଥିତି ହେଲା, ଆଜି ଗୋଟେ ଦିନ ବିର୍ସା ମୁଣ୍ଡା ଆଦିବାସୀମାନଙ୍କର, ଦଳିତମାନଙ୍କର ଦେଶର ଲାଗି ଜୀବନ ଦେଇଥିଲେ। ଆର୍ ସେ ଭଳିଆ ଦିନରେ ଗୋଟେ ଆଜି ଗୋଟେ ଉତ୍ଥାପନ ହଉଛେ ଯେ ଆଜି ଆମେ ଆମର ମା ଭଉଣୀ ଲାଗି ଆମେ ନ୍ୟାୟ ନାଇଁ ପାଇପାରବା। ସ୍ୱାଧୀନତାର ଏତ୍କି ବର୍ଷ ପରେ ବି ଆମର ମା ଭଉଣୀକେ ଆମକେ ନ୍ୟାୟ ନାଇଁ ମିଲବାର। ଆମେ ଆସିକରି ବୋର୍ଡିଙ୍ଗ ତଲେ ବସି ସକାଳୁ ବେଲ ବସା ପତେ ନାନିଆ କରୁଛୁ ଯେ ଆମର ନାନେ ଲୋକ ପଇସା ଖାଇଦେଲେ, ଆର୍ ସେ ପଇସାକେ ଆମେ ଶୋଇମୁ କି ମାରମୁ କି ଆମକେ କମ୍ପାନୀ ବାଲେ ଏମିତି ଗୋଟେ ମା ଏବେ କହିଲେ, ମୋର ପାଖେ ଭିଡ଼ିଓ ବି ଅଛେ, କହୁଛନ୍ ଯେ ତାଙ୍କର ସୁନାକେ ନେଇଗଲେ। ଆର୍ ଗୋଟେ ମା ଭଉଣୀ ଘରେ ତକ ବେଲେ ଯେ ତୁଇ ପଇସା ନେଇ ଦେଇପାରୁ ଯେହେତୁ ତୋର ଆଜବେଷ୍ଟର ଚେଟାକେ ବେଲେ ସେ ଆଜବେଷ୍ଟର ଚେଟାକେ ଘିଚିଲେ ଆର୍ ବିକିଦେଲେ ଆର୍ ଗୋଟେ କିସ୍ତି ନେଇଗଲେ। ଇତାନୁ ଦୁଃଖଦାୟକ କଥା କାଣା ଅଛେ? ମୁଁ ଅନୁରୋଧ କରୁଛି ଆପଣ ପ୍ରେସ୍ ମିଡ଼ିଆ ମାଧ୍ୟମରେ ସରକାର ପର୍ଯ୍ୟନ୍ତ କଥା ପହଞ୍ଚୁ ଆର୍ ସରକାର ବୁଝୁ ଯେ ଆଜି ପର୍ଯ୍ୟନ୍ତ ବି ଆଦିବାସୀ ଦଳିତ ଅବସ୍ଥାରେ ଅଛନ୍। ଆରେ ଆପଣ ଇବାଡ଼େ ବି ଦେଖେଇଦେବେ ଭିଡ଼ିଓ ଯେ ଆମେ ଡୋଙ୍ଗର ତଲେ ହିଁ ବସାଇଛୁ, ଡୋଙ୍ଗର କେତେ ଦୂର ଅଛେ ବେଲେ ଆମେ ଝାଡ଼ା ଗଲେ ବି ଡୋଙ୍ଗର ଉପରକେ ଯାଉଛୁ। ଏତ୍କି ପତେ ବି ଆଜି ବି ଅବ୍ୟବସ୍ଥାରେ ଅଛୁ, କେନାଲ ତଲେ ଅଛେ, ପିଇବା ଲାଗି ପାଣି ନାଇଁ ନା, ତଥାପି ଆମେ କିଛି ନାଇଁ କର ସରକାରକେ। ସରକାରକେ ଆମେ ଆମର ଅଧିକାର ମାଗୁଛୁ, ଆମେ ମାନ ଲାଗି ନାଇଁ ଆସି। ଆର୍ ଇଟା ହିଁ ଆଜି ସ୍ଥିତି ହେଲା, ଆମର ଅଧିକାର ଆମକେ ଦିଅ, ଆମେ ଆପଣଙ୍କର ଅଧିକାର ଲାଗି ଆପଣକେ ମାନ୍ୟ ଲାଗିଯିବାର, ଆମର ଅଧିକାର ଆମକେ ଯେନ୍ ଦିନ ମିଲବା ସେଦିନ ଆମେ ଶାନ୍ତି ରହିମୁ ବୋଲିକରି ସରକାରକେ, ପ୍ରଶାସନକେ, ପୋଲିସକେ, ଆପଣ ମିଡ଼ିଆ ଆଜ୍ଞା ମାନକେ ବି ଅନୁରୋଧ କରୁଛୁ ଏଇଟା।
ଆଉ ଗୋଟେ ଯେଉଁ ମା ଭଉଣୀମାନେ ଅଭିଯୋଗ କରିଥିଲେ ଆମ ପାଖରେ, ସେମାନେ ଡିଜିଟାଲ ପେମେଣ୍ଟ ସାହାଯ୍ୟରେ ପ୍ରମୋଦ ସାହୁକୁ ଯେଉଁ ପେମେଣ୍ଟ ଦେଇଛନ୍ତି 31,000, ସେଟା ଆପଣ ଆମ ପାଖରେ ହସ୍ତଗତ, ସେ ପ୍ରୁଫଟା, ସେ ପ୍ରମାଣପତ୍ର ହସ୍ତଗତ ହେଇଛି। ସେଇଟାକୁ ଆପଣ ପ୍ରେସର କରନ୍ତୁ, ମାନେ ଯେଉଁ ପ୍ରଶାସନକୁ ଆପଣ ତାକୁ ମାନେ ପ୍ରେସର କରିପାରିବେ।
ସେ କଥା କହିଲେ ଆଜ୍ଞା, ଆପଣ ପାଖେ ଯେନ୍ ହ୍ୱାଟ୍ସଆପ୍ରେ ଅଛି କହିଲି, ପିଲା ଯେନ୍ ଦେଖାଉଥିଲେ, ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ ଆର୍ ଗୋଟେ ଲୋକ କହୁଛି ମୁଇଁ ତାର ହଜବେଣ୍ଡ ବୋଲିକିନା ଫଟୋ ହେଇକିରି ସେନ କହିଦେଉଛି ନା, ଆର୍ ସେ ମାଇକ୍ରୋ ଫାଇନାନ୍ସ ବାଲେ ତାକୁ ପଇସା ଦେଲେ।
ସେଥିରେ ମୋର କହିବା କଥା ହେଲା, ସେ ମାଇକ୍ରୋ ଫାଇନାନ୍ସ ବାଲେ ଯେନ୍ମାନେ ବି ଅଛନ୍, ସେମାନେ ବି ବୁଝିପାରୁଛନ୍, ଜାଣିପାରୁଛନ୍ ଜିନିଷଟା, ଆଉ ଜାଣି ଜାଣି କରିବି ନେଇ ସେମାନେ ଲୋନ୍ ଦେଇଛନ୍। ଆଉ ସବସେ ମଜା କଥା ହେଲା, ଠିକ୍ କଥା ମନେ ପକାଲେ, ଯେନ୍ ଦିନ ପର୍ଯ୍ୟନ୍ତ ପ୍ରମୋଦ ସାହୁ ଗାଁରେ ଥିଲା, ସେଦିନ ପର୍ଯ୍ୟନ୍ତ କୌଣସି ମା ଭଉଣୀ ଇନଷ୍ଟଲମେଣ୍ଟ ବାନ୍ଧି ନାହାନ୍ତି। କିଏ ବାନ୍ଧୁଥିଲା ପଇସା? ସମଡ଼ି ବାନ୍ଧୁଥିଲା, କିଏ ବାନ୍ଧୁଥିଲା ସେଟା ମାଇକ୍ରୋ ଫାଇନାନ୍ସ ବାଲେ ଜାଣିବେ। କିନ୍ତୁ ଯେନ୍ ଦିନ ପ୍ରମୋଦ ସାହୁ ଗାଁରୁ ପଳେଇଲା, ସେଦିନ ମା ଭଉଣୀ ପାଖକେ ଆସୁଛନ୍, ଘରକେ ଆସୁଛନ୍, କେତେବେଳେ ଆମର ପାଖେ ଆସ ବୋଲଛନ୍, କେତେବେଳେ ଲଜ୍କେ ଆସ ବୋଲଛନ୍, କେତେବେଳେ କାଁଟା ଆସୁଛନ୍, ପଇସା ବାନ୍ଧ ବୋଲି କହୁଛନ୍। ହେତ୍କେଲ ବୋଧେ କାଁ ନାଇଁ କହୁଛି। ଇଟା ଗୋଟେ ଦୃଢ଼ ବିଶ୍ୱାସ। ଆପଣମାନେ ବି ଜାଣିବା କଥା ଯେ ଟେକ୍ନିକାଲି କହିବାକୁ ଗଲେ, ଯଦି ଆମେ ଆଣିଲୁ ଲୋନ୍, 3 ବର୍ଷ ହେଲା, କାର 2 ବର୍ଷ ହେଲା, କାର ବର୍ଷ ହେଇଗଲା, ହେତ୍କି ଦିନ ପର୍ଯ୍ୟନ୍ତ କୌଣସି ହାଲତରେ ମାଇକ୍ରୋ ଫାଇନାନ୍ସ ବାଲେ ଛତା ଗୁଡ଼ାକେ ବି ନାଇଁ ଦେଖିକି ଆମେ ମାଇକ୍ରୋ ଫାଇନାନ୍ସ ବାଲା ଚିହ୍ନେ ନାହିଁ। କିନ୍ତୁ ଯେନ୍ ଦିନ ସେ ଲୋକ ପଳେଇଗଲା, 8 ଦିନ ଠାନୁ ତ ଏନକେ ଆସିଗଲେ ମାଇକ୍ରୋ ଫାଇନାନ୍ସ ଯେ ଆମର ପଇସାକେ ଖାଇ ଦେଇଛେ, ଆମର ତମେ ନା ତମେ ଲୋନ୍ ନେଇଛ ଆର୍ ତମେ ଆମର ପଇସା ଦିଅ, ଆର୍ ପଇସା ନାଇଁ ଦେଲେ ତମକୁ ଯାହା କରିବା କଥା କରିଦେବୁ, ଛୋଡ଼ିଦେବୁ, ମୋଡ଼ିଦେବୁ ବୋଲି ଭଳିଆ କଥା କହୁଛ। ଯେନ୍ଟାକି କି ଆଜି ଆଦିବାସୀ ପରିବାର ଦେଖୁନ୍ ଆପଣ, ଇ ଗାଁ ଯାକର ଲୋକ ଗତଲେ ବସିଛନ୍, ଆର୍ ଇ ହନ୍ତସନ୍ତକେ, ଇ ମା ଭଏନକେ, ପିଲା ଛୁଆକେ ଦେଖିଲେ ଆପଣ ଜାଣିପାରିବେ ଯେ ଜିନିଷଟା ଏକ୍ଜାକ୍ଟଲି କାଁଡ଼େ ବୋଲିକିନା। ଆର୍ ସେ ଲୋକକେ ଯେନ୍ ଦିନ ପର୍ଯ୍ୟନ୍ତ ପୋଲିସ ଗିରଫ ନାଇଁ କରବା ଆଉ ପ୍ରତିଶ୍ରୁତି ନାଇଁ ଦେବା ଯେ ଆମର ପଇସା ବାନ୍ଧବା ବୋଲିକି, ସେଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହବା। ଆଜି ଆମେ ଗାଁରୁ ଠିଆ ହେଇଛୁ, ବ୍ଲକ ସ୍ତରୀୟ ଠିଆ ହେଇଛୁ, କାଲି ଜିଲ୍ଲା ସ୍ତରୀୟ ଠିଆ ହେବା, କାଲି ରାଜ୍ୟ ସ୍ତରୀୟ ଠିଆ ହେବା। ସେଥିଲାଗି ପ୍ରଶାସନ ଆର୍ ପୋଲିସ ଦାୟୀ ରହିବେ।
ମନୋଜ କୁମାର ପାତ୍ର, ଜୟପାଟଣା ବ୍ଲକ ଆଦିବାସୀ ସଂଘର ସଭାପତି।
ସାର୍, ଆଜି ଯେଉଁ ମିଟିଂ ଆପଣ କରିଛନ୍ତି, ସଭା କରିଛନ୍ତି, ସେ ସଭାରେ ଆପଣ କାଣା ଚର୍ଚ୍ଚା କଲେ?
ଆଜି ଆମେ ଜୟପାଟଣା ଆଦିବାସୀ ସଂଘର ଗୋଟେ ଯେତିକି ବେଳେ ବାହାରନୁ ଆମେ ଆଜି, ଯେହେତୁ ଶହୀଦ ବିର୍ସା ମୁଣ୍ଡାଙ୍କର ଆଜି ତା ବଳିଦାନ ଦିବସ, ଆଜି ତାଙ୍କର ପୁଣ୍ୟତିଥି, ତାକୁ ପାଳନ କରି କରି ଯେତିକି ବେଳେ ବାହାରନୁ, ସେ ସମୟ ଆମକୁ ଇନଫର୍ମେସନ୍ ହେଲା ଯେ ଛତାବନ୍ଧୁଗୁଡ଼ାରେ ଏମିତି ଗୋଟେ ବହୁତ ବଡ଼ ଗୋଟେ ଠକେଇର ଶିକାର ହେଇଛନ୍ ଏନର ମା ଭଉଣୀମାନେ, ଆଦିବାସୀ ଦଳିତ ମହିଳାମାନେ, ଯେମାନେ କି ଇନେ ନିରକ୍ଷର କହିଲେ ଚଲବା, ସେମାନେ ଯେନ୍ମାନେ କିଛି ଗ୍ରୁପ୍ ଲୋନ୍ର ଠିକ୍ ବୋଲେ ଠକେଇର ଶିକାର ହେଇଛନ୍। ପ୍ରମୋଦ ସାହୁ ବୋଲିକରି ଯିଏ ଜଣେ ଅଛନ୍, ଯେନ୍ ବ୍ୟକ୍ତି, ସେ ଅନେକ ମା ଭଉଣୀମାନଙ୍କୁ ନେଇକରି ବିଭିନ୍ନ ଗ୍ରୁପ୍ ଜରିଆରେ ସେମାନଙ୍କର ନାଁରେ ଜଣ ଜଣଙ୍କର ଆଇଡ଼ିକେ ହ୍ୟାକ୍ କରି କରି ସେ 6ଟା 7ଟା ତକ ଲୋନ୍ କରିଛନ୍, ଯେନ୍ଟାକି ଯାର କଷ୍ଟ କି 2 ଲକ୍ଷ 2.5 ଲକ୍ଷ ଟଙ୍କା ତକ ବି ହେଇଯାଇଛେ, ଯେନ୍ଟାକି ସମୁଦାୟ 38 ଲକ୍ଷ ଟଙ୍କା ଠକେଇ ହେଇଛେ ବୋଲିକରି ମା ଭଉଣୀମାନେ ଅଭିଯୋଗ କରିଛନ୍। ତାର ଉପରେ ଆଜି ଆମେ ଯେନ୍ ଚର୍ଚ୍ଚା କଲୁ, ସେ ଭିତରୁ ପୋଲିସକେ ଯେହେତୁ 6 ତାରିଖ ଇନଫର୍ମେସନ୍ ଦିଆହେଇଥିଲା, ଏଫଆଇଆର୍ କରାହେଇଛେ, ପ୍ରମୋଦ ସାହୁ ନାଁରେ କେସ୍ ବି ରେଜିଷ୍ଟ୍ରେସନ୍ ହେଇସାରିଛେ। କିନ୍ତୁ ଆଜି ଯେତ୍କି ବେଲେ ପଚରାଗଲା, ପୋଲିସର କହିବା କଥା ବି ହେଲା ଯେ ନାଇଁ, ସେମାନେ ତ ଗ୍ରୁପ୍କେ ଯାଇକରି ମା ଭଉଣୀମାନେ ସେମାନେ ସିଗ୍ନେଚର୍ କରି କରି ଦେଇଛନ୍, ଫିଙ୍ଗର ପ୍ରିଣ୍ଟ ଦେଇକରି ଲୋନ୍ କରିଛନ୍। ତ ମୋର୍ କହିବା କଥା ହେଲା, ଯେହେତୁ ଇମାନେ ଆଦିବାସୀମାନେ, ଇମାନେ ନିରୀହ, ଇମାନେ ସରଳ ଲୋକର, ଇତାର ସୁଯୋଗକେ ନେଇକରି ଯେନ୍ ଗୋଟେ ଠକେଇ କରାଗଲା, ତାକୁ ଆଦିବାସୀ ସଂଘ ଦୃଢ଼ ଭାବରେ ବିରୋଧ କରୁଛେ। ଆଉ ପୋଲିସ ଯେନ୍ ପ୍ରମାଣର କଥା କହୁଛନ୍, ସେ ପ୍ରମାଣରେ ମୁଇଁ ଇନେ କିଛି ଦେଖୁଥିଲି, ଇନେ କିଛି ଡକୁମେଣ୍ଟସରେ ସେମାନେ ଯିଏ ପ୍ରମୋଦ ସାହୁ, ସେ 5 ଜଣ ଠିଆ ଲେଡ଼ିଜ୍ ସାଙ୍ଗେ, ଅଲଗା ଅଲଗା ମହିଳା ସାଙ୍ଗେ ଠିଆ ହେଇକରି ୱାଇଫ୍ ହଜବେଣ୍ଡର ନାଁ କରି କରି ବି ସେମାନେ ବୋଲେ ଗ୍ରୁପ୍ ଲୋନ୍ରୁ ପଇସା ଉଠେଇଛନ୍। ତାର ବାହାରେ ଫୋନ୍ରେ ବି ଟ୍ରାଞ୍ଜାକ୍ସନ୍ ହେଇଛେ, ଯେନ୍ଟାକି ଡିଜିଟାଲ ପେମେଣ୍ଟ ବି ହେଇଛେ। ଏଇଭଳିଆ କିଛି ପ୍ରମାଣ ଅଛି। ଆଉ ଇ ଯେନ୍ ମା ଭଉଣୀ ଅଛନ୍, ଆପଣମାନେ ଦେଖିପାରୁଥିବେ ଯେନ୍ ପଛଆଡ଼େ ଯେନ୍ ମା ଭଉଣୀ, ଇମାନେ କେବେ ବି ମିଛ କଥା ନାଇଁ କହନ୍, ଯେହେତୁ ଇମାନେ ପ୍ରକୃତିର ଉପାସକ, ଇମାନେ ଏକଦମ ସରଳ, ଯେ ଏକଦମ ନିରୀହ। ଇମାନକେ ଯିଏ ଯେନ୍ତା କରି ଠକି ପାରଲା, ଯେନ୍ ବିଶ୍ୱାସ ଗୋଟେ ଇମାନେ କଲେ, ସେ ବିଶ୍ୱାସ ନେ ବିଷ ଦେଇକରି ଯେନ୍ ଠକି ଦିଆଗଲା, ତାକେ ଦୃଢ଼ ଭାବରେ ବିରୋଧ କରାଯାଉଛେ। ଆଉ ଆଗାମୀ ଦିନରେ ମୁଇଁ ଚେତାବନୀ ଦେବାକେ କହୁଛେ, ଯଦି ତାର ଉପରେ ପୋଲିସ ଯଦି ସଶକ୍ତ ପଦକ୍ଷେପ ଯଦି ନେଇ ନଉଛେ, ଆଦିବାସୀ ସଂଘ ରାଜରାସ୍ତାକେ ଓହ୍ଲାବା ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁରା ବୃହତ ଆନ୍ଦୋଳନ କରିବା।
ଲକ୍ଷାଧିକ ଟଙ୍କା ନେଇ ଦମ୍ପତି ଫେରାର। ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଧନେଶ୍ୱରୀ ଗ୍ରାମ ପଞ୍ଚାୟତ ଛତାବାନ୍ଧୁଗୁଡ଼ା ଗ୍ରାମରେ। ଆଦିବାସୀ ମହିଳାଙ୍କୁ, ନିରୀହ ମହିଳାଙ୍କୁ ମାଇକ୍ରୋ ଫାଇନାନ୍ସ ଗ୍ରୁପ୍ ଋଣ ଉଠାଇ ପ୍ରମୋଦ ସାହୁ ନାମକ ଜଣେ ବ୍ୟକ୍ତି ପଇସା ଉଠାଇ ଫେରାର ହେଇଯାଇଛି। ଆଉ ଋଣ କିସ୍ତି ବାନ୍ଧିବି ବୋଲି କିସ୍ତି ବାନ୍ଧିନି। ସେ ବିଷୟରେ ପୋଲିସକୁ ଅଭିଯୋଗ କଲା ପରେ ମଧ୍ୟ ପୋଲିସ କିଛି ପଦକ୍ଷେପ ନେଉନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ରହିଲା ନିରୀହ ମହିଳାମାନଙ୍କୁ କିଭଳି ପଦକ୍ଷେପ ନେଉଛନ୍ତି ଆଉ ନ୍ୟାୟ ମିଳୁଛି। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।